ଟ୍ରାକ୍ଟର ସାହାଯ୍ୟରେ ବାଲି ବୋଝେଇ ଉପରେ ପ୍ରଶାସନ ପକ୍ଷରୁ ଲଗାଯାଇଥିବା କଟକଣାକୁ ଉଠାଇ ଏକ ସଠିକ୍ ପଦକ୍ଷେପ ଗ୍ରହଣ କରିବା ପାଇଁ ଟ୍ରାକ୍ଟର ମାଲିକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଗୋଟିଏ ମାସ ହେବ ଜିଲ୍ଲା ପ୍ରଶାସନ ପକ୍ଷରୁ ବେଆଇନ ବାଲି ଚାଲାଣକୁ ନେଇ କଟକଣା ଲାଗୁ କରାଯାଇଥିଲା ଏବଂ ସ୍ଥାନେ ସ୍ଥାନେ ଯାଞ୍ଚ କରାଯାଇ କେତେ ଟ୍ରାକ୍ଟର ଜବତ ମଧ୍ୟ କରାଯାଇଥିଲା, ଯାହାଫଳରେ ଗୋଟିଏ ମାସ ହେବ ଟ୍ରାକ୍ଟର ମାଲିକମାନେ ଟ୍ରାକ୍ଟର ସାହାଯ୍ୟରେ ବାଲି ବୋଝେଇ କରିପାରୁନାହାନ୍ତି। ଏହାଦ୍ୱାରା ଟ୍ରାକ୍ଟରର କାର୍ଯ୍ୟ କରୁଥିବା ଶ୍ରମିକମାନେ ଗୋଟିଏ ମାସ ହେବ ବେରୋଜଗାର ହୋଇ ବସିଛନ୍ତି। ଟ୍ରାକ୍ଟରରେ ବାଲି ଚାଲାଣ କଲା ସମୟର କାଗଜ ମଗାଯାଉଛି, ହେଲେ ବାଲିଘାଟରୁ କୌଣସି କାଗଜ ଦିଆଯାଉନାହିଁ, ଯାହାଦ୍ୱାରା ଟ୍ରାକ୍ଟର ସିଜ୍ ହେଉଛି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଲାଗୁ ହେବା ପରେ ଟ୍ରାକ୍ଟର ମାଲିକ ଏବଂ ଟ୍ରାକ୍ଟରରେ କାର୍ଯ୍ୟ କରୁଥିବା ଶ୍ରମିକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ନେଇ ଆଜି ଟ୍ରାକ୍ଟର ମାଲିକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଏହା ପ୍ରତି କିଛି ସଠିକ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଆଜି ଏଥିଲାଗି ଆମେ କଲେକ୍ଟର ପାଖକେ ଯାଇଥିଲୁ ଯେ ଆମର୍ ଆଜ ମାସେ ଉପରେ ହେଇଗଲା, ସବୁ ଟ୍ରାକ୍ଟର ମାନେ ଯେନ୍ ଟ୍ରାକ୍ଟର ମାନେ କାମ କରୁଥିଲେ, ବାଇଲ କାମ କରୁଥିଲେ କି ଇଟା କାମ କରୁଥିଲା କି ଏ କାମ କରୁଥିଲା। କିଛି ଟ୍ରାକ୍ଟର ମାଲିକର ଅଭିଯୋଗ ଅଛି ଯେ ଟ୍ରାଫିକ୍ ସମସ୍ୟା ଅଛି, କିଛି ଜାଗାରେ ବାଇଲ ନେଇଗଲେ ବାଇଲ ପେପର ନି ମିଲବାର। ପ୍ରଶାସନର ଅର୍ଡ଼ର ଆସିଲା ଯେ ବାଇଲ ମାନକେ ଧର। ଇ ମଝି ବିଚ୍ ଥି କାଣା ହେଲା, 10, 12, 14, 15ଟା ଟ୍ରାକ୍ଟର ଧରା ବି ପଡ଼ିଛେ। ଆମେ କହୁଛୁଁ, ଆମେ କଲେକ୍ଟର ଜିଲ୍ଲାପାଳକେ ଦାବି କରବା ଲାଗି ଯାଇଥିଲୁ ଯେ ଆମକୁ ପେପର ଦିଆଯାଉ। ଆମେ ଏନ୍ତା ଚୋର ନୁହଁ କି ଚୋରି ନୁହଁ, ଚମାରି ନୁହଁ ଯେ ଆମେ ଡେଲି ଚୋରି ଗାଡ଼ି ଆମର ଧରା ପଡ଼ବା। ଆମକୁ ପେପର ଦିଅ, ଆମକୁ ଦିଅ। ଆମ ଘାଟ ବାଲେ, କିଛି ଘାଟ ବାଲେ କହୁଛନ୍ ଯେ ନାଇଁ, ଟ୍ରାକ୍ଟରକେ ପେପର ନେଇ ଦଉଁ। ଟ୍ରାକ୍ଟରକେ ପେପର ନେଇ ଦେଲେ ଟ୍ରାକ୍ଟର ଚଲବା କେନ୍ତା? ତ ଆମେ କଲେକ୍ଟରକେ କହିବାର କଥା, ଆମର ଜିଲ୍ଲାପାଳକେ ଦାବି ଦେବାର କଥା ଯେ ଆମେ କେନ୍ତା କରି ଚଲମୁ, ଯେହେତୁ ସରକାର ଏବେ ବାଇଲର ଗୋଟେ ଅଲଗା ନିୟମ କରିଛନ୍। ଅଲଗା ନିୟମ କଲା ସତ୍ତ୍ୱେ ଜିଲ୍ଲାପାଳକେ ପୂର୍ଣ୍ଣ କ୍ଷମତା ଦିଆହେଇଛେ କି ଜିଲ୍ଲାପାଳ ଯେନ୍ଟା ଡିସାଇଡ଼୍ କରିବେ ସେ ଅନୁସାରେ ଚଲବା ବୋଲିକିରି। ତେଣୁକରି ଆମେ ଆଶା କରୁ କି ଜିଲ୍ଲାପାଳ ପାସ୍କେ ଯାଇଥିଲୁ ଆଜି ଯେ ଆମର ଟ୍ରାକ୍ଟର ମାନଙ୍କର ଆମକୁ ଆମର କାମ ସଫିସିଏଣ୍ଟ ଦିଆଯାଉ, ରାସ୍ତାଘାଟରେ ଯେନ୍ କଟକଣା ତା ଟାଇମ୍ ବି ଉଠାଯାଉ, ଆଉ ବାଲିର କାମଟା ଆମକୁ କରାଯାଉ। ଯେହେତୁ କି ହାଇବା ବାଲା ବାଇଲ ମଧ୍ୟ ପକେଇ ଦଉଛନ୍, ହାଇବା ଥି ଇଏ କରୁଛନ୍। ହାଇବା ବାଲେ ଆଜି କେତେ 20, 200, 50 ହାରାହାରି ଡେଲି 50 ହାଇବା ବାଇଲ ଚଲୁଥିବା, କିନ୍ତୁ ଦିନ ରାତ ଦିନ ରାତ ହାଇବା ମାନେ ଚଲୁଛେ। ଆଉ ଟ୍ରାକ୍ଟର ବାଲେ ସବୁ ଭୁକେ ମରୁଛନ୍। ଯେନ୍ଥିକି ଟ୍ରାକ୍ଟର ବାଲେ ଏଥିଲାଗି ଅସୁବିଧା ପାଉଛନ୍ ଯେ ପାଞ୍ଚଟା ଲୋକ ସେଠି ଡିପେଣ୍ଡ କରୁଛନ୍, ଚଲୁଛନ୍, ପାଞ୍ଚଟା ପରିବାର, ଚାରିଟା ଲେବର, ଗୋଟେ ଡ୍ରାଇଭର, ମାଲିକ କଥା ଛାଡ଼, ଚାରିଟା ଲେବର, ଚାରିଟା ପାଞ୍ଚଟା ପରିବାର ସେଥିରେ ଡିପେଣ୍ଡ କରୁଛନ୍। ଆଉ ମସିନ୍ ହାଇବା ବାଲା କଥା କାଣା, ହାଇବା ତ ମସିନ୍ ଥି ଲୋଡ଼ କଲା ପଲାଲା। ଟ୍ରାକ୍ଟର ବାଲା କଥା, ଟ୍ରାକ୍ଟର ବାଲାକୁ ଧରା ପକଡ଼ା ହେଇକି କରୁଛେ। ଟ୍ରାକ୍ଟର ବାଲା ସବୁ ବସିଛନ୍ ମାସେ ହେଲାନ, କେନ୍ତା କରି ଚଲବା, କେନ୍ତା ଚଲାବେ, ସେଥିପାଇଁ ଆମେ ଜିଲ୍ଲାପାଳକେ ଆପତ୍ତି କରବା ଲାଗି ଯାଇଥିଲୁ।
ଆମ ଟ୍ରାକ୍ଟର ସବୁ ବନ୍ଦ ହେଇଯାଇଛେ ବାଇଲ୍ ଲାଗି, ଯେଉଁ ବାଇଲ୍ ଧରପକଡ଼ ହଉଛେ। ଆଉ ଝାରସୁଗୁଡ଼ା ଜିଲ୍ଲାରେ ଯେତ୍କିଟା ବି ସରକାରୀ ଘାଟ ଅଛେ, କେନ୍ସି ଘାଟରେ ଆମର ଟ୍ରାକ୍ଟର ବାଲାକୁ କିଏ ମାନେ ପେପର ନାଇଁ ଦେବାର୍ କି ଲୋଡ଼ିଂ ନାଇଁ ଦେବାର୍। ଯଦି ଲୋଡ଼ିଂ ନାଇଁ ଦେବେ କି ପେପର ନାଇଁ ଦେବେ, ଆମେ ବାଧ୍ୟ ହେଇ ଇଲିଗାଲ କାମ କରମୁ। ଆମେ ଚାହୁଁଛୁ ଯେ ରାଜ୍ୟର ରାଜସ୍ୱ ବଢ଼ୁ, ଆମେ ରୟାଲ୍ଟି ଦେବାର୍ ଲାଗି ବି ଚାହୁଁଛୁ ସରକାରକେ, କିନ୍ତୁ ଆମକୁ ରୟାଲ୍ଟି କାଁ କରି ନାଇଁ ଦେବାର୍, ଆମର ଗାଡ଼ିକେ କାଁ କରି ସେମାନେ ଲୋଡ଼ ନାଇଁ ଦେବାର୍। ଇଟା ଆମେ ଆଜ କଲେକ୍ଟର ମହୋଦୟକେ ଜଣାବାର୍ ଲାଗି ଆସିଥିଲୁ ଆଉ ଆମର ଦାବିପତ୍ର ବି ଦେଇଛୁଁ। କିନ୍ତୁ ଯାହା ଜଣାପଡ଼ୁଛେ, ସବ୍ କଲେକ୍ଟର ଆମର ସପୋର୍ଟରେ ନାଇଁନ। ତାଙ୍କର କଥାରୁ ଯାହା ଜଣାପଡ଼ଲା, ସବ୍ କଲେକ୍ଟର ମହୋଦୟ ଆମର ସପୋର୍ଟରେ ନାଇଁନ। ସେ ଆମକୁ କୌଣସି ଲୋଡ଼ିଂ ଦେବାର୍ ଲାଗି ସେ ବ୍ୟବସ୍ଥା କରବାର ଉପରେ ନାଇଁନ। ଯେହେତୁ ଆମର ଗାଡ଼ି ସବୁ EMI ଅଛେ, 20,000, କାହାର 15,000, କାହାର 25,000, ଆଜ ମାସେ ହେଲାନ ଗାଡ଼ି ଖାଡ଼ା ଅଛେ, କେନ୍ ହିସାବେ EMI ଦେମୁ? ଯଦି ଆମର ଗାଡ଼ିଟା ନାଇଁ ଚଲବା ବୋଲେ ଆମେ EMI କେନ୍ ହିସାବେ ଦେମୁ? ଆପଣ ଜାଣିଛନ୍, ଝାରସୁଗୁଡ଼ା ଜିଲ୍ଲା ଗୋଟେ ହଉଛେ ଶିଳ୍ପ ବହୁଳ ଜିଲ୍ଲା, କିନ୍ତୁ ଇ ଜିଲ୍ଲାରୁ ବି ଆଜ ଦାଦନ ଶ୍ରମିକ ଗୁଆକେ ମାଛ ମାରବାର ଲାଗି ଯାଉଛନ୍, ସେମାନଙ୍କୁ ଆମେ ଆଜ ରୋଜଗାର ଦଉଛୁଁ। ଟ୍ରାକ୍ଟର ମାଲିକ ମାନେ ଆଜ ରୋଜଗାର ଦଉଛୁଁ। ସରକାରକେ ଲାଜ ଲାଗବାର କଥା ଯେ ଝାରସୁଗୁଡ଼ା ଜିଲ୍ଲାରୁ ବି ଆଜ ଲୋକ ଦାଦନ ଶ୍ରମିକ ହିସାବେ ଗୁଆକେ ମାଛ ମାରବାର ଲାଗି ଯାଉଛନ୍। ସରକାର ଇ ମ୍ୟୁନିସିପାଲିଟିରେ ଦେଖୁ କେତେ କେତେ ଜଣ ଗୁଆକେ ମାଛ ମାରବାର ଲାଗି ଯାଇଛନ୍, ସେମାନଙ୍କୁ ଆଜ ଆମେ ରୋଜଗାର ଦଉଛୁଁ। ଆପଣ ଜାଣିଥିବେ, ଗୋଟେ ଟ୍ରାକ୍ଟରରେ ଚାରିଟା ଲେବର, ଗୋଟେ ମାଲିକ, ପାଞ୍ଚ ଜଣ। ଆମର ଆଜ 500, ହଜାର ହଜାର ଟ୍ରାକ୍ଟର ଯେହେତୁ ଆମେ 3000, 4000 ଲୋକ ଆଜ ରୋଜଗାର ଦେଇଛୁ। ଯଦି ଆଜ ଆମେ ସେମାନଙ୍କୁ ରୋଜଗାର ଦେଇ ନି ପାରମୁ, ସେମାନେ ବାଧ୍ୟ ହେଇ ଦାଦନ ଶ୍ରମିକ ହିସାବେ ଗୁଆକେ ମାଛ ମାରି ଯିବେ। ସରକାରକେ ଲାଜ ଲାଗବାର କଥା, ଯେନ୍ ଲୋକ ରୋଜଗାର ଦଉଛେ ସେ ଲୋକେ ଆଜ ସେ ମାଲିକ ମାନଙ୍କୁ ଆଜ ଜେଲ ଭିତରେ ପୁରଉଛନ୍। ମୁଖ୍ୟ ଦାବି ହଉଛେ, ଆମେ ସରକାର ରାଜସ୍ୱ ବଢ଼ାବାର ଲାଗି ଚାହୁଁଛୁ, ଆମକୁ ରୟାଲ୍ଟି ପେପର ଦଉ, ଆମର ଗାଡ଼ି ଲୋଡ ହଉ। ଯଦି ଲୋଡ ନାଇଁ ହେବା, ଆମର କୌଣସି ଜିଲ୍ଲା ପ୍ରଶାସନ ଅଧିକାରୀ ସାଙ୍ଗେ ଆମର ପର୍ସନାଲ ଦୁଶ୍ମନୀ ନିନ କି କେନ୍ସି ଘାଟ ଓନର ସାଙ୍ଗେ ଆମର ପର୍ସନାଲ ଦୁଶ୍ମନୀ ନିନ। ଆଜ ଯେତେବେଳେ ଆମର ପେଟର ପାଟନାର କଥା ଉଠିଛେ, ଆଜ ଯେତେବେଳେ ଆମେ ଅସୁବିଧା ଅଛୁ, ଆମେ ବାଧ୍ୟ ହେଇକରି କହେମୁ।
ଆଉ କେନ୍ସି ଇଲିଗାଲ କାମ ଆମେ କରି ନି ଦଉ। ଆମର ୟୁନିୟନ ତରଫରୁ କହୁଛୁ, ଯଦି ଆମର ଘାଟ ଆମକୁ ଲୋଡ୍ ନି କରି ଦିଆଯିବାର, ଆମକୁ ଯଦି ରୟାଲ୍ଟି ପେପର ନି ଦିଆଯାଏ, ଆମେ ଯାଇକରି ଘାଟରେ ଆମେ ସବୁ ଘାଟ ବନ୍ଦ କରି ଦିଆଯିମୁ। ସରକାରକେ ଆମେ ଅନୁରୋଧ କରୁଛୁ, ସରକାର ରାଜସ୍ୱ ବଢ଼ୁ, ଆଉ ଆମକୁ ରୟାଲ୍ଟି ପେପର ଦେଲେ ଆମେ ଆମର ଗାଡ଼ି ଚଲିଲେ ଆମର ହେଲା, ଆମର କାଣା ଅସୁବିଧା ଅଛି? ଆମର ଗାଡ଼ି କେନ୍ତା ଚଲବା ସେଟା ହିଁ ଆମର ମୁଖ୍ୟ ଦାବି, ଅଲଗା କିଛି ନିନ।
ନୂଆ ବରଷର ସଜବାଜ ସବୁଆଡ଼େ, ନୂଆ ଜିନିଷ ଘିନବାର ବିକବାର ଆରମ୍ଭ ହେଇଗଲାନ। ସେ ଭିତରେ ସବୁନୁ ଅଧିକା ବ୍ୟବହାର ହେଉଥିବା ଜିନିଷ ଆମର ମୋବାଇଲ ଫୋନ୍, ତାର କଭର। ଯଦି ନୂଆ ମୋବାଇଲ କଭର, ନୂଆ ଡିଜାଇନ ବାଲା କଭର ଦରକାର ବେଲେ ଜଲ୍ଦି ଯାଅ କଭର ୱାର୍ଲଡ, ମଙ୍ଗଳ ବଜାର। ସବୁ ପ୍ରକାରର କଭର ମିଲୁଛେ ସେନ। ଯେନ୍ତା ଚାହବେ ହେନ୍ତା ପାବେ ମୋବାଇଲ କଭର। ଡେରି ନାଇଁ କରି ଜଲ୍ଦି ଯାଉନ୍ କଭର ୱାର୍ଲଡ,